ଆମର ବିକାଶ ତ ହେଉଛି, ଦୀର୍ଘ ସ୍ୱାଧୀନତାର 50-60 ବର୍ଷ ଭିତରେ ଯାହା ନ ହୋଇପାରିଥିଲା ବର୍ତ୍ତମାନ ଚାଲିଛି ଏବଂ କାର୍ଯ୍ୟକ୍ରମ କ୍ଷିପ୍ର ଗତିରେ ଚାଲିଛି ଆଉ ଉନ୍ନତିମୂଳକ କାମ ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଆଜ୍ଞା। ମନ୍ଦିରର ଉନ୍ନତିକରଣ ହେଉଛି, ତାପରେ ଆମର ମ୍ୟୁଜିୟମ୍ ଚାଲିଛି, ଷଠିଘର କାର୍ଯ୍ୟକ୍ରମ ଚାଲିଛି, ତା ଭିତରେ ରାସ୍ତାଘାଟର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯାହା ହଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ସ୍ୱାଧୀନତାର 50 ବର୍ଷ ପରେ ମଧ୍ୟ କେହି କୌଣସି ସରକାର ମନେ ନ ପକାଇଲେ ତାଙ୍କର ମନେ ପଡ଼ିଥିଲା ଆଉ ଉନ୍ନତିକରଣ ଭଳିଆ ଉନ୍ନତିକରଣ ହେଉଛି। ଯାହାକୁ କହନ୍ତି ଉନ୍ନତି କିପରି କରାଯାଏ, ଆଜି ସାରା ଭାରତ ବର୍ଷରେ ପରିଚିତ ହେବ ସୁଆଣ୍ଡ ଗାଁ, ଯାହାକି ଆଗରୁ ହୋଇପାରିନଥିଲା। ଦୀପତଳ ଅନ୍ଧାର ଭଳିଆ ଆମେ ସବୁ ଥିଲୁ, ସୁଆଣ୍ଡ ଗାଁ ଥିଲା ଦୀପତଳ ଅନ୍ଧାର। ଜଣେ ଏଭଳିଆ ଲୋକର କୁ ମନେ ପକାଇଛନ୍ତି ଯେଉଁମାନେ ଯିଏକି ପର ମାନେ ଗରିବର ଦୁଃଖ ଦୁର୍ଦ୍ଦଶାର ସମୟରେ ଯିଏ ସାହାଯ୍ୟ କରୁଥିଲେ, ତାଙ୍କ ଗାଁକୁ କାହାର ମନେ ନ ପଡ଼ିଲେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ଖୁବ୍ କ୍ଷିପ୍ର ଗତିରେ ଚାଲିଛି। ସେଥିପାଇଁ ଆମ ଗ୍ରାମବାସୀମାନେ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟର ସହ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ।